ବିଜେଡି ନେତା ରାଜା ଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ କଲା ଇଓଡବ୍ଲ୍ୟୁ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ଏଜେନ୍ସି। ଏହାଠାରୁ ଏଜେନ୍ସି ଆୟ ଅଧିକ ଥିବା ନେଇ କରାଯାଉଛି ସନ୍ଦେହ। ପୁଣି ଅଚଳ ରହିଲା ବିଧାନସଭା। ପୋଲାଭରମ ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା। ପ୍ରଥମେ 11:30 ଓ ପରେ ଅପରାହ୍ନ 4ଟା ଯାଏଁ ହେଲା ଗୃହ ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଏପଟେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନେ କରିଥିଲେ ବିକ୍ଷୋଭ। ଆସନ୍ତା 30 ତାରିଖରେ ହେବ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। 50,000 ଲୋକଙ୍କୁ ଯୋଜନାରେ ଯୋଡ଼ିବେ ସରକାର। ଭିନ୍ନକ୍ଷମ, ବିଧବା, ରୋଗରେ ପୀଡ଼ିତ ବ୍ୟକ୍ତି ହେବେ ଏହି ଯୋଜନାରେ ସାମିଲ। ଏଣିକି ଯୁକ୍ତ 2 ପରେ ପଢ଼ି ହେବ ବିଇଡି ପାଠ୍ୟକ୍ରମ। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଆଠଟି ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ସହ ନିକଟସ୍ଥ ମହାବିଦ୍ୟାଳୟର ହୋଇଛି ଏମ୍ଓୟୁ। 16ଟି ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ ଆଠଟିରେ ହୋଇଛି ଏମ୍ଓୟୁ। ପଢ଼ାଯିବ 4 ବର୍ଷର ନୂଆ ଆଇଟିଇପି କୋର୍ସ। 2 ବର୍ଷରେ ସାପ କାମୁଡ଼ାରେ 1859 ଜଣଙ୍କ ହୋଇଛି ମୃତ୍ୟୁ। ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଉତ୍ତର। 2024-25ରେ 709 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରେ ସର୍ବାଧିକ ସାପ କାମୁଡ଼ାରେ ହୋଇଛି ମୃତ୍ୟୁ। ରାଜ୍ୟରେ 20,435 ଏକର ଅନାବାଦୀ ଜମି ହୋଇଛି ଜବରଦଖଲ। ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଉତ୍ତର। ଯାଜପୁର ଜିଲ୍ଲାରେ ସର୍ବାଧିକ 7160 ଏକର ଜମି ଜବରଦଖଲ ହୋଇଥିବା ବେଳେ ସମ୍ବଲପୁରରେ 4403 ଏକର, ମୟୂରଭଞ୍ଜରେ 2224 ଏକର ଅନାବାଦୀ ଜମି ହୋଇଛି ଜବରଦଖଲ। ଏବଂ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଗୁଣ୍ଡିଚା ମନ୍ଦିରର ହେବ ଉନ୍ନତିକରଣ। ଗୁଣ୍ଡିଚା ମନ୍ଦିରରେ ରୋଷଘରର ହେବ ନବୀକରଣ। 2026 ସୁଦ୍ଧା ନୀଳାଦ୍ରି ବିଜେ କାମ ସରିବାକୁ ରଖାଯାଇଛି ଲକ୍ଷ୍ୟ। ଶ୍ରୀମନ୍ଦିର କାର୍ଯ୍ୟାଳୟ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଆଜି ହିଁ ଯୋଗାଯୋଗ କରନ୍ତୁ। ଅତି ସୁବିଧାରେ ଏବଂ ସୁସ୍ୱାଦୁ ଖାଦ୍ୟ ସହ ଶୀତତାପ ନିୟନ୍ତ୍ରିତ ବସ୍ ଯୋଗେ ନେପାଳ, କାଠମାଣ୍ଡୁ ସମେତ ଆହୁରି ଅନେକ ରମଣୀୟ ଏବଂ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବାର ସୁଯୋଗ ନିଅନ୍ତୁ। ଆଜି ହିଁ ଟିକେଟ୍ ବୁକିଂ କରି ନିଜର ସ୍ଥାନ ସଂରକ୍ଷଣ କରି ନିଅନ୍ତୁ। ଘଟଗାଁ ତାରିଣୀ, ବାବା ବୈଦ୍ୟନାଥ ଧାମ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦେଓଘର ଆଶ୍ରମ, ରାଜଗିରି, ନାଳନ୍ଦା ବିଶ୍ୱବିଦ୍ୟାଳୟ, ଗଣ୍ଡୁକୀ ନଦୀରେ ସ୍ନାନ, କାଠମାଣ୍ଡୁ, ପଶୁପତିନାଥ, ବୁଢ଼ା ନୀଳକଣ୍ଠେଶ୍ୱର, ଜନକପୁରୀ, ମିଥିଳା ନଗରୀ, ସିଲିଗୁଡ଼ି, ଦାର୍ଜିଲିଂ, ମାୟାପୁରୀ, ନଦିଆ ନବଦ୍ୱୀପ, କଲିକତା, ପୁରୀ ଜଗନ୍ନାଥ ଧାମ ଦର୍ଶନ କରି 15 ଦିନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଟିକେଟ୍ ବୁକିଂ ଚାଲୁଅଛି, ଆଜି ହିଁ ଯୋଗାଯୋଗ କରନ୍ତୁ। 9/5/2025 ଶୁକ୍ରବାର ଦିନ ଯାତ୍ରାର ଶୁଭାରମ୍ଭ। ଅଧିକା ଜାଣିବା ପାଇଁ ଶ୍ରୀଯୁକ୍ତ ନାରାୟଣ ପରିଡ଼ା, ଧବଳେଶ୍ୱର ଚାରିଧାମ ତୀର୍ଥଯାତ୍ରା ବସ୍ ସର୍ଭିସ, ସାଙ୍କୁଡ଼ା, ଗଞ୍ଜାମ। ମୋବାଇଲ ନମ୍ବର 9937693977 କିମ୍ବା 8249387204ରେ ଯୋଗାଯୋଗ କରିପାରିବେ।